କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଢଁସର ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ଝାମୁ ଯାତରା। ଏହି ଯାତ୍ରା ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସନ୍ତି। ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ଯେ ଏଠାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ବେଶ୍ ଉତ୍କଣ୍ଠା ଭରିଥାଏ। ଏହା 10ରୁ 12 ଦିନ ଧରି ଦଣ୍ଡଓଷା ନାମରେ ଆରମ୍ଭ ହୋଇଥାଏ ଏବଂ ଶେଷ ଦିନରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ଅନେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। ଶେଷ ଦିନ ଝାମୁରେ ଏହି ବ୍ୟକ୍ତିମାନେ ଭଗବାନଙ୍କ ଆଜ୍ଞାରେ ରଡ଼ ନିଆଁରେ ଚାଲିଥାନ୍ତି। ତା ସହିତ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ ଓହଳ ତପ କରି ଆମ୍ବ ଫିଙ୍ଗା ଯାଇଥାଏ। ଏହି ଆମ୍ବକୁ ପାଇବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳେ। ବିଶ୍ୱାସ ରହିଛି ଯେ ଏହି ଆମ୍ବ ପିତାମାତା ହେବାର ସୌଭାଗ୍ୟ ଆଣିଦେଇଥାଏ। ହିନ୍ଦୁ ଧର୍ମରେ ଏହି ପ୍ରଥା ପରମ୍ପରା ଉପରେ ଲୋକମାନଙ୍କର ଅଗାଧ ବିଶ୍ୱାସ ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।